Jagannath Handlooms, Rangamatia, near Manchisar railway station.
Corona ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। କନ୍ଧମାଳ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା 60ରେ ପହଞ୍ଚିଛି। କଲେଜ ହଷ୍ଟେଲ ନିକଟରେ କୋଭିଡ ଟେଷ୍ଟ ସେଣ୍ଟର ରହିଛି। ଜିଲ୍ଲାର 34ଟି ସ୍ଥାନରେ ଏବେ ପ୍ରଶାସନ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା ମଧ୍ୟ କରିଛି। କରୋନା ସଂକ୍ରମଣ ଯୋଗୁଁ ଅନେକ ସ୍ଥାନରେ କଲେଜ ବନ୍ଦ ସହ ହଷ୍ଟେଲ ମଧ୍ୟ ଖାଲି କରାଗଲାଣି। କେବଳ ସେତିକି ନୁହେଁ, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ସିବିଏସ୍ଇ ପରୀକ୍ଷା ବାତିଲ କରିସାରିଛନ୍ତି। 11 ଷ୍ଟାଣ୍ଡାର୍ଡର ପରୀକ୍ଷା ସ୍ଥଗିତ କରାଯାଇଥିବା ବେଳେ ହାଇସ୍କୁଲ ବୋର୍ଡ ପରୀକ୍ଷା ମଧ୍ୟ ହେବ କି ନାହିଁ ସନ୍ଦେହ। ଏପରି ସ୍ଥଳେ ଅଟୋନମସ୍ କଲେଜ ପରୀକ୍ଷାକୁ ଅନଲାଇନ କରିବାରେ କ୍ଷତି କଣ ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ କରିବା ସହ ଗୁରୁବାର ସକାଳୁ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଧାରଣା ଚାଲିବ ବୋଲି ଛାତ୍ରନେତା ଶ୍ରଦ୍ଧାଞ୍ଜଳି ନାୟକ ଓ ବିଶ୍ୱଜିତ ମହାରଣାଙ୍କ ସମେତ ଛାତ୍ରଛାତ୍ରୀମାନେ କହିଛନ୍ତି।
ଫୁଲବାଣୀରେ ବହୁତ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଯେହେତୁ ହେଇଛି, ତ ଆମର କ୍ଲାସ୍ କରାହେଉଛି କି ନାହିଁ, ସେଠୁ ସବୁ ପିଲାମାନେ ଆସୁଛନ୍ତି, ତାହାଦ୍ୱାରା ଆମକୁ କରୋନା ସଂକ୍ରମଣ ହେବାର ବହୁତ ପସିବୁଲ୍ ଅଛି। ଆଉ ଯେହେତୁ ବଏଜ୍ ହଷ୍ଟେଲ ପାଖରେ ଆପଣମାନେ ବି ଜାଣିଥିବେ କୋଭିଡ଼ ହସ୍ପିଟାଲ କରିଛନ୍ତି, ସେଥିପାଇଁ ତାଙ୍କ ପାଖ ମାନେ ବହୁତ ପାଖରେ ଯେହେତୁ ବଏଜ୍ ହଷ୍ଟେଲଟା ଅଛି କୋଭିଡ଼ ହସ୍ପିଟାଲ ସହ, ସେଥିପାଇଁ ଆମକୁ କରୋନା ଆକ୍ରମଣ କରିବାର ବହୁତ ସମ୍ଭାବନା ଅଛି। ସେଇଥିପାଇଁ ଆମେ ଚାହୁଁଛୁ ଯେ ଆମର ଅନଲାଇନ୍ ଏକ୍ଜାମ୍ ହେଉ, ନହେଲେ କରୋନା ଟିକେ କମିଯିବା ପରେ ଆମର ଏକ୍ଜାମ୍ କରାହେଉ ଆଉ ଏକ୍ଜାମ୍ ଡେଟ୍ଟା ସସ୍ପେଣ୍ଡେଡ଼ ହେଉ ବୋଲି। କରୋନା ମହାମାରୀ ଯେହେତୁ ଏତେ ଭୟଙ୍କର ଭାବରେ ବ୍ୟାପି ଚାଲିଛି, ସେଇଥିପାଇଁ ବୋଲି ମାନେ ବଏଜ୍ ହଷ୍ଟେଲ ପାଖରେ କୋଭିଡ଼ ହସ୍ପିଟାଲ ଅଛି, ଆମକୁ ବି ହେବାର ପସିବିଲିଟି 100ରୁ 95% ଅଛି। ଆଉ ପିଲାମାନଙ୍କୁ ମାନେ ବହୁତ ଜଣଙ୍କୁ ଥଣ୍ଡା ଜ୍ୱର ସବୁ ହେଉଛି ବି, କରୋନାର ସିମ୍ପଟମ୍ ଗୁଡ଼ାକ ଦେଖା ବି ଦେଉଛି।
ଆମ ଏଇ କଲେଜକୁ ବିଭିନ୍ନ ଜାଗାରୁ ମାନେ ଇଭେନ୍ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ପିଲା ଆସୁଛନ୍ତି ଆଉ ହଷ୍ଟେଲରେ ରହୁଛନ୍ତି। ଆଉ ଆମ ଫୁଲବାଣୀରେ ଯେଉଁ ଜାଗାରୁ ବି କରୋନା ବାହାରୁଛି, ସେଇ ଜାଗାରୁ ପିଲା ଆସିକି ଆମ ସହିତ ଫିଜିକାଲି କ୍ଲାସ୍ କରୁଛନ୍ତି। ତ ଆଉ ଆପଣ ବି ଦେଖିପାରୁଥିବେ କୋଭିଡ଼-19 ମାନେ ଯେଉଁ ଆମର ତାର ଅସ୍ଥାୟୀ ସେଣ୍ଟରଟା, ସେଇଟା ଆମର ହଷ୍ଟେଲକୁ ମାନେ ତାର ବିସାଇଡ଼୍ରେ ଜଷ୍ଟ ଲାଗିକି ଅଛି। ତ ଆପଣ ଜାଣିଥିବେ ଯେ ମାନେ କରୋନା ବହୁତ ଜଲ୍ଦି ବ୍ୟାପିଥାଏ ଆଉ ଏୟାରରେ ମଧ୍ୟ ବ୍ୟାପିଥାଏ। ଆଉ ଏବେ ଦେଖିବେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ତାର ଡବଲ ଗୁଣରେ ମାନେ କରୋନା ବ୍ୟାପୁଛି। ତ ତାର ଆପଣ ଆମର ଲାଇଫ୍ର ରିସ୍କଟା କିଏ ନେଇପାରିବେ? ଆମେ ସେଇ କଥାଟା ଆମେ ପ୍ରିନ୍ସିପାଲଟା ରିପ୍ରେଜେଣ୍ଟ କଲୁ। ସିଏ କହିଲେ କି ତୁମେ ମଲେ କି ଯାହା ହେଲେ ବି ଆମେ ସେଇଟା ଦାୟୀ ନୁହଁ। ଆମେ ସେଇ କଥା ପ୍ରିନ୍ସିପାଲ କହିଲେ ଯେମିତି ଆମେ ଯାଇକି କଲେକ୍ଟରକୁ ସେଇ ବିଷୟରେ କହିଲୁ, କିନ୍ତୁ କଲେକ୍ଟର ଆମ କଥାକୁ ରେସ୍ପନ୍ସ କଲେନି। ଆମେ ଆପ୍ଲିକେସନ୍ ଦେଇଥିଲୁ, ଯଦି ସେଇଟା ରେସ୍ପନ୍ସ ନ କରିବେ ଆମେ ରାସ୍ତାରେ ଧାରଣାରେ ବସିବୁ। ତ ସେଥିପାଇଁ ଆମେ ଆଜି ବସିଛୁ। ଆଉ ଆମର ଦାବି ଏଇଟା ଯେ ଯଦି ଆମେ ତ ପସିବୁଲ୍ ନୁହଁ ଯେ ଫିଜିକାଲ୍ କ୍ଲାସ୍ରେ ଆମେ ବସିପାରିବୁନି, ତ ଆମେ ଚାହୁଁଛୁ ଯେ ଆମର ଦାବି ପୂରଣ ହେଉ ଆଉ ଅନଲାଇନ୍ ଏକ୍ଜାମ୍ ହେଉ, ନହେଲେ ଏକ୍ଜାମ୍କୁ ପୋଷ୍ଟପୋନ୍ କରାଯାଉ।
ଏନେଇ କଲେଜ ଅଧ୍ୟକ୍ଷ ପଞ୍ଚାନନ ବେହେରାଙ୍କୁ ପଚାରିବାରୁ ତାଙ୍କ ହାତରେ କିଛି କ୍ଷମତା ନଥିବା କହିବା ସହ ସରକାର ଓ ପ୍ରଶାସନ ଯାହା ପଦକ୍ଷେପ ନେବେ ସେହି ଅନୁସାରେ ପରୀକ୍ଷା ହେବ ବୋଲି କହିଛନ୍ତି। ସରକାର ଅଫଲାଇନରେ ପାଠପଢ଼ା ଓ ପରୀକ୍ଷା ପାଇଁ ନିଷ୍ପତ୍ତି ନେଇ ଚିଠି କରିଛନ୍ତି ବୋଲି ଅଧ୍ୟକ୍ଷ କହିଛନ୍ତି। ତେବେ ଏନେଇ ସେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବେ ବୋଲି ଅଧ୍ୟକ୍ଷ ପଞ୍ଚାନନ ବେହେରା କହିଛନ୍ତି।
ପିଲାମାନଙ୍କ ଭିତରେ ଯେଉଁ କୋଭିଡ଼ ଟିକେ ବୃଦ୍ଧି ପାଉଛି, ସେଥିପାଇଁ ଟିକେ ପିଲା ଆତଙ୍କିତ ହେଇଯାଇଛନ୍ତି। ତେଣୁ ସେମାନେ କହୁଛନ୍ତି ରେଗୁଲାର ବି କୋଭିଡ଼ ଟେଷ୍ଟ ହେଉ, ଯେଉଁଟା କିଟ୍ ନାହିଁ, CDM କରିପାରୁନାହାନ୍ତି। ତେଣୁ ଆଜି ଆସିବା କଥା ଆସିପାରିଲେନି, ତେଣୁ ରେଗୁଲାର ବି କରିପାରିନି। ତାପରେ ସେ ତାଙ୍କର ବି ଲିମିଟ୍, ସେମାନେ କହୁଛନ୍ତି ଦିନକୁ 30-40 ଜଣ କରିବା। ତଥାପି ସେମାନେ କହିଛନ୍ତି କିଟ୍ ଆସିଲେ ଆମେ କୋଭିଡ଼ ଟେଷ୍ଟ କରିବା, ରେଗୁଲାରଲି ଆମେ କରିବା। ଏଟା କଥା ଆମେ ଜାଣିନଥିଲୁ ହଠାତ୍ ଆମର ପରୀକ୍ଷା 19ରେ ଅଛି, ଆଜି ସେମାନେ ଆସିବେ ବୋଲି। ଅନଲାଇନ୍ ପରୀକ୍ଷା କଥା ଆଗରୁ କେବେ ଉଠିନଥିଲା। ଅନଲାଇନ୍ କ୍ଲାସ୍ ଯେତେବେଳେ ହେଉଥିଲା, ସରକାର ତାଙ୍କୁ ବନ୍ଦ କଲେ, କହିଲେ ଅନଲାଇନ୍ରେ ପାଠପଢ଼ା ହେଇପାରୁନି, ତେଣୁ ଅଫଲାଇନ୍ରେ ପିଲା ପଢ଼ିବେ, ଅଫଲାଇନ୍ରେ ପରୀକ୍ଷା ଦେବେ। ତେଣୁ ସେ ଅନୁସାରେ ଗାଇଡ଼ଲାଇନ୍ ଆସିଲା। ଗାଇଡ଼ଲାଇନ୍ ଅନୁସାରେ ଆମର 19 ତାରିଖରୁ ପରୀକ୍ଷା ଅଛି। ବର୍ତ୍ତମାନ ମଧ୍ୟ ଶାଶ୍ୱତ ମିଶ୍ର ସେକ୍ରେଟାରୀ ଅଛନ୍ତି, ସେ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ସରକାର ସ୍ଥିର କରିନାହାନ୍ତି ଯେ ଅନଲାଇନ୍ ପରୀକ୍ଷା ହେବ, ସେ ପର୍ଯ୍ୟନ୍ତ ଅଫଲାଇନ୍ ପରୀକ୍ଷା ହେବ। ତେଣୁ ଆମେ ୱେଟ୍ କରୁଛୁ, ସରକାରଙ୍କ ଯଦି କୌଣସି ନିଷ୍ପତ୍ତି ଆସିଲା ଯେ ଅନଲାଇନ୍ରେ ହେବ ପରିସ୍ଥିତି ଦେଖି, ତାହେଲେ ଅନଲାଇନ୍ ପରୀକ୍ଷା ହେବ। ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ।
ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Shri Jagannath Handlooms, Rangamatia, near Manchisar railway station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.